ହେବାକୁ। କ୍ଲାସ୍ ବିଶ୍ରାମ ବିଶ୍ରାମ।
ସମ୍ମାନନୀୟ ପୂଜ୍ୟ ପ୍ରଧାନ ଶିକ୍ଷକ ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଉପସ୍ଥିତ ମୋର ଛୋଟ ଭାଇ ଓ ଭଉଣୀମାନେ, ମୋର ସହପାଠୀଗଣ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆମ ଦେଶର 79ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଆମ୍ଭେମାନେ 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ସ୍ୱାଧୀନତା ଦିବସ ପାଳନ କରିଆସୁଛେ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତ ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ଏହାର ଲୋଲୁପ ଦୃଷ୍ଟି ପକାଇ ଆସୁଥିଲେ। ହେଲେ ଭାରତ ବହୁ ବର୍ଷ ଧରି ଏହାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତାର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଇଂରେଜମାନେ ବାଣିଜ୍ୟ କରିବାର ନାଁରେ ଆସି ଭାରତକୁ ଶାସନ କରୁଥିଲେ। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲଦଣ୍ଡ, ଏମିତିକି ଫାଶୀ ଖୁଣ୍ଟରେ ମଧ୍ୟ ଝୁଲିବା ପାଇଁ ପଡ଼ୁଥିଲା। ଏହିପରି ଆମ ଦେଶର ଅନେକ ବୀରପୁରୁଷମାନେ ଦେଶକୁ ସ୍ୱାଧୀନତା କରିବା ପାଇଁ ପ୍ରତିବାଦ କରିଥିଲେ। ସେଥିମଧ୍ୟରୁ ଆମର ଜାତିର ପିତା ସରଦାର କରମଚାନ୍ଦ ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜଗତ ସିଂ, ଜୟୀ ରାଜଗୁରୁଙ୍କ ଭଳି ଅନେକ ବୀରମାନେ ଦେଶକୁ ସ୍ୱାଧୀନତା ଆଣିଥିଲେ ଏବଂ ଶେଷରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା।